ଜୟ ଗରାମ, ଜୟ ମୟୂରଭଞ୍ଜ। ମୋର ହାତରେ କିସ ଅଛି ଦେଖ ଗୋ। ଏଇଟା ହେଉଛି ଭଞ୍ଜସେନା ତରଫରୁ ଯେ ଆମର ଯେଉଁ ରିଲ୍ସ କମ୍ପିଟିସନ୍ ହେଇଥିଲା, ସେ ରିଲ୍ସ କମ୍ପିଟିସନ୍ରେ ମୁଁ ପ୍ରାଇଜ୍ ପାଇଛି। ଆଉ ସେ କିସ ପ୍ରାଇଜ୍ ପାଇଛି, ଲାଷ୍ଟ ପର୍ଯ୍ୟନ୍ତ ରହୁନ, ପୁରା ଦେଖିବେ। ତ ରାତି 3ଟା ବେଳେ ଭିଡ଼ିଓ କରବାର ରିଜନ୍ ହେଉଛି ଯେ ମୁଁ ଷ୍ଟେଜ୍ ଆଙ୍କରିଂ କରେ, ତାର ସାଙ୍ଗରେ ଯାଇଥିଲି ଆଜି ଷ୍ଟେଜ୍ ଆଙ୍କରିଂ ପାଇଁ। ଫେରିଲା ବେଳକୁ ରାତି 3ଟା ହେଇଗଲା। ଆଉ ରାତିରେ ନିଦ ହେଉନି ଯେ ଘରକୁ କେମିତି ଯିବି, ଘରକୁ ସରପ୍ରାଇଜ୍ଟା ଦେବି। ଆଉ ଏଇଥିପାଇଁ ରାତିରେ ଭିଡ଼ିଓ କରୁଛି। ମୋର ସାର୍ ଆଜି ନାହାନ୍ତି, ଦେବେନ୍ଦ୍ର ସାର୍, ଯିଏକି ମୋର ଗୁରୁ, ମୋର ବେଷ୍ଟ ଫ୍ରେଣ୍ଡ, ମୋର ଭାଇ, ମୋ ଟିମ୍, ସିଏ ଆଜି ନାହାନ୍ତି କହିକି ମୁଁ ଆଜି ରାତିରେ ଭିଡ଼ିଓଟା କରୁଛି। ଯଦି ସେ ଜାଣିଥାନ୍ତେ, ମୋ ତଣ୍ଟରେ ଛିଡ଼ା ହେଇଯାଇଥାନ୍ତେ ଡାଇରେକ୍ଟ। ତ ଘର ଲୋକଙ୍କୁ ସରପ୍ରାଇଜ୍ କେହି ଜାଣି, ବହୁତ କମ୍ ଲୋକ ଜାଣିଛନ୍ତି ଯେ ମୁଁ ପ୍ରାଇଜ୍ ପାଇଛି। କ'ଣ ପ୍ରାଇଜ୍ ପାଇଛି, ସେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନିହାତି ଜାଣିବେ। ତ ଡେରି କରବାନି।
ନେ, ଏଇଟା ତୋର। ଏଠି କେତେ ଲେଖା ହେଇଛି ପଢ। ଏଟା କିସ ଲେଖା ହେଇଛି? ଆଶୁ କବି ଆକାଶ। ଏଠି କିସ ଲେଖା ହେଇଛି? ONE1LAKH।
ମୋର ଛୁଆ ରୋଜଗାର କରିଛି ଏତିକି ପଇସା, ମତେ ବହୁତ ଖୁସି ଲାଗୁଛି। ଆଗକୁ ଯେମିତି ଆଉ ୟାଠୁ ଆଉ ଟିକେ ଭଲ।
ଆଶୁ କବି ଆକାଶ কত লেখা হয়েছে? এথা এ থাকুন।
ଲକ୍ଷେ।
ଲକ୍ଷେ ଟଙ୍କା।
ପାଇଛି।
ଲକ୍ଷେ ଟଙ୍କା ପ୍ରାଇଜ ପାଇଛି।
ଯାହା ହଉ। ଭଞ୍ଜପୁର ସେନା।
ଭଞ୍ଜ ସେନା, ଭଞ୍ଜପୁର ସେନା ନାହିଁ, এটা হচ্ছে ମୟୂରଭଞ୍ଜের ସବୁলে ବড় যে ଭଞ୍ଜ ସେନା আছে, এটা ଯୋଉ ପାର୍ଟି ଲୋକ।
আমি ଅଛି ନେବ କି?
ଦେଖ, ହଁ, ତ ଏଇ ଫଟୋଟାରେ ମୋର ବଡମା କହୁଛି ଯେ ସିଏ ଏଇଠି ଅଛି। ତ ହାତରେ ପ୍ରଥମ আমি ଭିଡ଼ିଓ କରି ଯେଉଁ ପ୍ରାଇଜ ପାଇছি, କେମନ লাগছে তোকে?
ବହୁତ ଭଲ।
ଲୋକେ ଯୋଉ
ବହୁତ ଭଲ। আমার ଛାନା ଭିଡିଓ କରି ପ୍ରାଇଜ ପାଇଛି।
କିଛି ନାହିଁ, ଲୋକେ ଯୋଉ କହେন যখন যে নাই কিছু নাই, যে ଭିଡ଼ିଓ ବନାଇ কিছু নাই।
ଲାଭ নাই, কিছু পাবেক নাই, ବହୁତ ଲୋକ କହିছেন। ତ আমার ଛାନା ପାଇছে, আমি ବହୁତ ଖୁସି।
ତ ହାତରେ ଅଛି, ବଡ ବାପା ବି ଅଛନ୍। ମୁଁ ତ ବଡ ବାପା ନୁହେଁ, ମୁଁ ଆଜି କେବେ ବି ବଡ ବାପା କହିକି ମୁଁ ଡାକେନି। କେନା ସବୁଠୁ ମଜା କଥା ହେଲା, ମୁଁ ମୋ ନିଜ ବାପାଙ୍କୁ ମୁଁ କାକା କହିକି ଡାକେ, ଆଉ ମୋର ଯୋଉ ଦୁଇ ବଡ ବାପା ଅଛନ୍ତି ତାଙ୍କୁ ବାପା ବାପା ହିଁ ଡାକେ ଆଉ ବାପା ହିଁ ମାନେ। ତ ଆଜି ବାପାଙ୍କର ଆଶୀର୍ବାଦ ତ ଯେ ମୁଁ ଆଜି ଏଇ ଯୋଉ ରିଲ୍ସ କମ୍ପିଟିସନରେ ଲକ୍ଷେ ଟଙ୍କା ପାଇଛି। ତ ବାପା ଭିଡ଼ିଓରେ ଦେଖିଥିଲେ, ସେ ଏମିତି ଫେସବୁକରେ ତାଙ୍କ ପାଖକୁ ବି ସେଇଟା ପଳେଇ ଆସିଥିଲା, ଯୋଉଟା ମୁଁ ପୋଷ୍ଟ କରିଥିଲି କାଲି। ତ ବାପା ପାଖକୁ ବି ପଳେଇ ଆସିଥିଲା। ତ ବାପା, କେମିତି ଲାଗୁଛି ବାପା?
ଭଲ। ଯାହା ହଉ, ଆଜି ଏ ଆଶୀର୍ବାଦରେ ଛୁଆ ଆଜି ନାମ କରୁଛି, ତ ଖୁସି ଲାଗୁଛି, ବହୁତ ଭଲ ବି ଲାଗୁଛି। ଆଜି ସମାଜରେ ଗୋଟେ ନାମ କମେଇଛି ଛୁଆ, ଏଥିରେ ମୋତେ ବହୁତ ଗର୍ବ ଲାଗୁଛି।
ଯେ ଭଞ୍ଜସେନା ଭଳିଆ ଜାଗାରେ ମୁଁ ଆଜି ଯାଇକି ଛିଡା ହେଇକି ତାଙ୍କର ପାଖରୁ ଯେ ମୟୂରଭଞ୍ଜରୁ ଏତେ ପ୍ରତିଯୋଗୀ ଥିଲେ, ତାଙ୍କୁ ମାନେ ଇଏ କରିକି ବାପାଙ୍କର ଆଶୀର୍ବାଦ ଆଉ ଦେବେନ୍ଦ୍ର ସାରଙ୍କର ସାଥ ଥିବାରୁ ଆଜି ମୁଁ ଯୋଉ ପାଇଛି,